ପ୍ରଚାର ବହୁତ ଜୋର ସୋର ସେ ଚାଲିଛି ଆଣ୍ଡ ମୁଁ ମୋର ସ୍ୱାମୀକୁ ଫୁଲ୍ ସପୋର୍ଟ ବି କରୁଛି। ଆପଣ ଦେଖିଥିବେ କେତେ ସଂଖ୍ୟାରେ ଆଜି ଲୋକମାନେ ଆସିଛନ୍ତି ଏଠି ଆଣ୍ଡ ଲୋକମାନଙ୍କ ଆଶୀର୍ବାଦ ବି ଅଛି ଆଣ୍ଡ ଆମେ ବହୁତ ଖୁସି ବି ଅଛି ଲୋକମାନେ।
ଆପଣ କ'ଣ ବୁଝାଉଛନ୍ତି ଲୋକମାନଙ୍କୁ? ଆପଣ ଯାଇକି କ'ଣ ବୋଲି ବୁଝାଉଛନ୍ତି? କାହିଁକି ଭୋଟ ଦେବେ ଆପଣ ହଜବେଣ୍ଡକୁ ଲୋକ?
ମୋର ସ୍ୱାମୀ ବହୁତ ଗୁଡ଼ା କାମ କରିଛନ୍ତି ଆଜ୍ଞା। 5 ବର୍ଷରେ ତାଙ୍କେ ଯେତିକି କାମ କରିଛନ୍ତି, ଆଜି ପର୍ଯ୍ୟନ୍ତ କିଏ MP ବି ଓଡ଼ିଶାରେ କରିନଥିବେ। ଆମର ଗୋଟେ ରିପୋର୍ଟ କାର୍ଡ଼ ବି ଅଛି, ସେଠି ଆପଣ ଦେଖିପାରିବେ ତାଙ୍କେ ବହୁତ ଗୁଡ଼ା କାମ କରିଛନ୍ତି। ସେଇ ରିପୋର୍ଟ କାର୍ଡ଼ ନେଇକରି ଆମେ ଲୋକ ପାଖକୁ ଯାଉଛୁ ଆଣ୍ଡ ଲୋକମାନେ ବୁଝୁଛନ୍ତି କି ତାଙ୍କେ କେତେ ଗୁଡ଼ା କାମ କରିଛନ୍ତି।
ନାଇଁ, 2019ରେ ମଧ୍ୟ ସିଏ ବୁଲୁଥିଲେ, କ୍ୟାମ୍ପେନ୍ କରୁଥିଲେ, ଆମେ ତାଙ୍କୁ କଭରେଜ କରୁଛୁ। ସେ ସମୟରେ ଆପଣ ଏତେ ବୁଲୁନଥିଲେ, କିନ୍ତୁ ଏଥର ଇଲେକ୍ସନରେ ଆପଣ ପୁରା ଆକ୍ଟିଭ ଅଛନ୍ତି। ମାନେ କେତେ ଜନ ସମର୍ଥନ ଆପଣଙ୍କୁ ମିଳୁଛି? ତାଙ୍କୁ ତ ମିଳୁଛି, ଆମେ ଦେଖୁଛୁ। ଆପଣଙ୍କୁ ମଧ୍ୟ କେତେ ମିଳୁଛି ଆଉ କେତେ ସହଯୋଗ ଆପଣ ତାଙ୍କୁ କରୁଛନ୍ତି?
ବହୁତ ମାତ୍ରାରେ ସମର୍ଥନ ମିଳୁଛି। ଯେଉଁ ଗାଁ ଗହଳିକୁ ଗଲେ ଲୋକମାନେ ବହୁତ ସ୍ନେହ ମମତା ଦେଉଛନ୍ତି, ବହୁତ ପ୍ରେମ ବି କରୁଛନ୍ତି। ସେଇଟା ଦେଖିଲେ ବହୁତ ଭଲ ଲାଗୁଛି। ମା ଭଉଣୀମାନେ ସମସ୍ତେ ବହୁତ ସ୍ନେହ ଦେଉଛନ୍ତି ମୋତେ।
ଆପଣଙ୍କର ଟାର୍ଗେଟ୍ ଅଛି ମ୍ୟାଡ଼ାମ୍, ଆପଣ ମଧ୍ୟ ରାଜନୀତିକି ଆସିବେ ଆଗକୁ, କୌଣସି ସେଗମେଣ୍ଟରେ ମଧ୍ୟ ନିର୍ବାଚନ ଲଢ଼ିବେ, ଫ୍ୟୁଚର ସେମିତି କିଛି ପ୍ଲାନ୍ ଅଛି?
ନାଇଁ, ସେମିତି କିଛି ନାହିଁ ଆଜ୍ଞା। ମୋର ଖାଲି ଗୋଟେ ଉଦ୍ଦେଶ୍ୟ ଅଛି, ମୋର ସ୍ୱାମୀକୁ କେମିତି ସପୋର୍ଟ କରି କରି ଜିତାଇବି ବହୁତ ସଂଖ୍ୟା ମାତ୍ରାରେ।
Thank you.
Thank you.